ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ଆମେ ନ୍ୟୁ ଜବ୍ ଅପଡ଼େଟ୍ ନେଇକି ଆସିଛେ, ଯାହାକି Office of the District and Sessions Judge, Angul ତରଫରୁ। ରିକ୍ରୁଟମେଣ୍ଟ ଇୟର୍ ରହୁଛି 2024-2027। ଡେଟ୍ କେବେ ରିଲିଜ୍ ହେଲା ନା 18/5/2024ରୁ। ଲାଷ୍ଟ ଡେଟ୍ କେବେ ରହୁଛି ନା 18/6/2024, 5ଟା ପିଏମ୍ରେ ଲାଷ୍ଟ ଡେଟ୍ ରହୁଛି। ଓକେ, ଆପ୍ଲାଏ କରିବ ତ ବର୍ତ୍ତମାନ ଟାଇମ୍ ଆଭେଲେବୁଲ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଲାଷ୍ଟ ଡେଟ୍ ଦେଖିଲ, 18/6/2024, 5ଟା ପିଏମ୍ରେ ସରୁଛି। ଓକେ, ପୋଷ୍ଟ କ'ଣ କ'ଣ ରହୁଛି ଦେଖିବା ଆମେ, ଆଉ ସାଲେରୀ କ'ଣ କ'ଣ କେତେ ରହୁଛି। 19,000 ଷ୍ଟାର୍ଟ ହେଇକି ଆପଣମାନଙ୍କୁ ଅଛି 70,000 ପର୍ଯ୍ୟନ୍ତ ରହୁଛି। ଓକେ, ତ କେଉଁ କେଉଁ ପୋଷ୍ଟ ପାଇଁ କେତେ ଦରମା ସାଲେରୀ ବି ଅଛି, ସେ ବିଷୟରେ ଦେଖିବା। ଓକେ, ଆଉ କେଉଁ କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ବି ଅଛି, ସେ ବିଷୟରେ ବି ଦେଖିବା। ତ ଫାଷ୍ଟ ଦେଖିବା 1, ଜୁନିୟର କ୍ଲର୍କ। ଓକେ, UR ପାଇଁ ରହୁଛି ଦୁଇଟି, ST ପାଇଁ ରହୁଛି ସାତଟି, SC ପାଇଁ ରହୁଛି ଗୋଟିଏ, SEBC ପାଇଁ ରହୁଛି ତିନୋଟି, ଟୋଟାଲ୍ 13ଟି। ଆଉ ଷ୍ଟେନୋଗ୍ରାଫର ରହୁଛି ଦୁଇରେ, UR ପାଇଁ ଗୋଟିଏ, ST ପାଇଁ ତିନୋଟି, ଆଉ SC ପାଇଁ 0, SEBC ପାଇଁ 0, ଟୋଟାଲ୍ ରହୁଛି ଚାରିଟି। ଆଉ କ'ଣ ନା ତିନିରେ ଦେଖିବା ଅମିନ, ସାଲେରିଡ୍ ଅମିନ ରହୁଛି। ଓକେ, UR ପାଇଁ 0, ST ପାଇଁ ଗୋଟିଏ, ଆଉ SC ପାଇଁ 0, ଆଉ SEBC ପାଇଁ 0, ଟୋଟାଲ୍ ରହୁଛି ଗୋଟିଏ। ଓକେ, ତ କ୍ୱାଲିଫିକେସନ୍ କ'ଣ ଦରକାର, ଇଲିଜିବିଲିଟି କ'ଣ ଥିବା ଦରକାର ଦେଖିବା। ଇଲିଜିବିଲିଟି ଦେଖିବା ଆମେ। Eligibility of candidate for junior clerk cum copyist, stenographer and Amin ପାଇଁ। ଓକେ, ତ ସେ ଭାରତୀୟ ନାଗରିକ ହୋଇଥିବେ, +3 ଆଟଲିଷ୍ଟ କ୍ୱାଲିଫାଏ କରିଥିବେ, ଆଉ PGDCA କିମ୍ବା DCA computer କରିଥିବେ। ଓକେ, ଦେନ୍ 18ରୁ 32 ବର୍ଷ ହେଇଥିବ କିମ୍ବା SC, ST, SEBC women ମାନଙ୍କ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଓକେ, ତ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଏହି ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ରହିବା ଦରକାର। ଓକେ, ତ ଆଉ କ'ଣ ଦେଇଛି ନା must be able to speak, read and write to Odia. Okay, Odia equivalent to MA ଷ୍ଟାଣ୍ଡାର୍ଡ଼ରେ ଥିବା ଦରକାର ଓଡ଼ିଆ। ଓକେ, ଯେହେତୁ ଓଡ଼ିଶାରେ ଜବ୍ କରିବେ, ଓଡ଼ିଆ ଜଣାଥିବା ଦରକାର। ଓକେ, ଆଉ ଏଠି ଦେଇଛି ଗୁଡ୍ କ୍ୟାରେକ୍ଟର, ଫିଜିକ୍ସ ଏସବୁ ଦେଇଛି। ଓକେ, ଦେନ୍ ଆଉ କ'ଣ ରହୁଛି ନା ଏସବୁ କ୍ରାଇଟେରିଆ ପଢ଼ିନେବେ। ଆଉ ପ୍ରୋସେସ୍ ଅଫ୍ ସିଲେକ୍ସନ୍ କେମିତି ରହୁଛି ଦେଖନ୍ତୁ ଏଠି। Process of selection: selection to the post shall be through written competitive examination ରହିବ ଆଉ ଭାଇବା ଭୋସ୍ ରହିବ। ଓକେ, CBT exam ହେବ, computer test. Okay, so computer test ବି ହେବ। ଓକେ, ତ କ'ଣ କ'ଣ ଏକ୍ଜାମ୍ ସବଜେକ୍ଟ ରହୁଛି, ସିଲାବସ୍ ରହୁଛି। ଓକେ, ଜୁନିୟର କ୍ଲର୍କ ପାଇଁ ରହୁଛି ପାର୍ଟ 1, ପାର୍ଟ 2 କରିକି ଏକ୍ଜାମ୍ ହେବ। ଇଂଲିଶ ରହିବ, ଆର୍ଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଭାଇବା ଭୋସ୍ ରହିବ। ଓକେ, ଏସବୁ ମାର୍କ ଦେଖିପାରୁଥିବେ, 100, 145 ଆଣ୍ଡ ଟାଇମ୍ ଦେଇଛି। ଓକେ, ଦେନ୍ ଆଉ କ'ଣ ସିଲାବସ୍ ରହିଛି ଏଇଠି। କେଉଁ ସବଜେକ୍ଟରୁ? ଇଂଲିଶରୁ 30 ମାର୍କ, ରାଇଟେନ୍ ଏସେ, ଆପ୍ଲିକେସନ୍ ଏସବୁ 20 ମାର୍କ, ଆଉ ଇଂଲିଶ ଟ୍ରାନ୍ସଲେଟ୍ 15 ମାର୍କ, ଆଉ English passage to translated into Odia 15 mark, ଏମିତି ସମରାଇଜ୍ ଇଂଲିଶ ଟୁ ପେସେଜ୍ 20 ମାର୍କ, ଏମିତି ଆପଣମାନଙ୍କୁ ସିଲାବସ୍ ପଡ଼ିବ। ଆର୍ଥମେଟିକ୍ସ ରହିଲା, ଜେନେରାଲ ନଲେଜ ରହିଲା, ଆପଣମାନେ ଦେଖିନେବେ। PDF ବି ଆପଣମାନେ ଡାଉନଲୋଡ଼୍ କରିକି ସାଇଟ୍ରୁ ଦେଖିପାରିବେ। ଓକେ, ତ କମ୍ପ୍ୟୁଟର ସାଇନ୍ସ କେମିତି ରହିବ। ଓକେ, ଦେନ୍ ଏଠି ରହୁଛି ଆପଣମାନଙ୍କର ଷ୍ଟେନୋଗ୍ରାଫର ପାଇଁ। Okay, scheme of examination for the post of stenographer grade 3 ପାଇଁ ପାର୍ଟ 1, ପାର୍ଟ 2 ହିଁ ପଡ଼ୁଛି। English qualification nature stenographer, okay, 100 mark ପଡ଼ିବ, 2 ଆୱାର୍ସ ଏବଂ short hand typing writing test stenographer 50 mark, 15 minutes ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ 100 ମାର୍କ, 1 ଆୱାର, ଭାଇବା ଭୋସ୍ ରହିବ 35 ମାର୍କ। ଓକେ, ତ ତାର ଅମିନ ପାଇଁ କ'ଣ ରହିବ?
ଅମିନ ପାଇଁ ରହିବ part 1, part 2, part 3 କରିକି English, arithmetics, technical knowledge, survey and settlement theory, technical knowledge in survey settlement practical, okay, viva voce ଏମିତି ରହିବ। ଏଠି ଦେଖିପାରୁଥିବେ ମାର୍କ କେତେ କେତେ ଦିଆହେଇଛି ଆଉ ଟାଇମ୍ ଡ୍ୟୁରେସନ୍ ଦେଇଛି। ଓକେ, ଆଉ କ'ଣ ନା detail syllabus for the post of salary Amin ପାଇଁ ଦେଖିନେବ ଏଇଟା। ଓକେ, ତ arithmetics, manners, candidates, last date of receipt of application first ଷ୍ଟାର୍ଟିଂରେ ତ ମୁଁ କହିଲି, ତ 18 ଲାଷ୍ଟ ଡେଟ୍ ରହିବ। 18/6/2024 5ଟା ପିଏମ୍ରେ ଶେଷ ହେବ। ଆପଣମାନେ ଫର୍ମ ଫିଲ୍ଅପ୍ କରିକି କେମିତି ଆପଣମାନଙ୍କର ଡକୁମେଣ୍ଟ ସ୍ପିଡ଼ ପୋଷ୍ଟରେ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଆପଣମାନେ ପୋଷ୍ଟ କରିପାରିବେ। Office of the District Judge, Angul, Odisha, pin 759122, ଏହି ଆଡ୍ରେସ୍ରେ ଆପଣମାନେ ଏତିକି ସୁଦ୍ଧା ପଠାଇ ପାରିବେ। ଓକେ, ତ list of document to be submitted by the candidate along with their application are as follow. ଏଇ ଡକୁମେଣ୍ଟ ଯାକ ସବୁ ଲିଷ୍ଟ ଦିଆହେଇଛି। ଏଇ ଡକୁମେଣ୍ଟ ଆପଣମାନେ ବନେଇକି ଫଟେଇ ପାରିବେ। ଓକେ, 1, 2, 3, 4, 5, 6, ଏସବୁ ଡକୁମେଣ୍ଟ ଆପଣମାନେ ଭଲ ଭାବରେ ପଢ଼ି ନେବେ ଆଉ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନେ ଆଉ ମେନ୍ ଭାବରେ ରହୁଛି ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ କରିକି ପଠାଇବେ। ଓକେ, RS 50 ଇଏ ଷ୍ଟାମ୍ପେଡ଼, ଡୁଲି ଷ୍ଟାମ୍ପେଡ଼ କରିକି ପଠାଇବେ, ଯାହାକି 1, 2। ଯେତେବେଳେ ଆପଣଙ୍କର ଏକ୍ଜାମ୍ ହେବ, ସେତେବେଳେ ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ପଠାଇବେ। ଦେନ୍ ଯଦି ଆପଣ ଜବ୍ ପାଇଲେ, ସେଥିରେ ଆପଣଙ୍କୁ ଗୋଟେ ଏନଭଲପ୍ ପଠାଇବେ ରିଟର୍ନ। ଓକେ, ସେଥିପାଇଁ ଦୁଇଟି କ'ଣ ଏନଭଲପ୍ ମାଗିଛନ୍ତି। ଓକେ, ତ ଏସବୁ କ୍ରାଇଟେରିଆ ଦେଇଛନ୍ତି, ପଢ଼ିନେବ। ଦେନ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଜବ୍ କରୁଛନ୍ତି, କରିକି ନେଇଥିବ, ପଠେଇବ ଆଟାଚ୍ କରିକି ସବୁ। ଓକେ, ତ ଫର୍ମ ଦେଖିନେବା ଆମେ, ଆପଣମାନେ କେମିତି ଫିଲ୍ଅପ୍ କରିକି ଫଟେଇବେ। ଓକେ, ଏଇଟା ହେଉଛି form. Okay, post of apply for, କେଉଁ ପୋଷ୍ଟ ପାଇଁ, ତିନୋଟି ପୋଷ୍ଟ ଅଛି ଯେହେତୁ, ତ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ ଇଲିଜିବଲ୍ ଅଛନ୍ତି, ସେଇ ହିସାବରେ ଆପଣ ପଠାଇ ପାରିବେ। ଆଉ ଏଠି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆଉ ଏଠି ଫଟୋ ଲଗେଇକି ପଠାଇ ପାରିବେ। ଆଉ ଫିଲ୍ଅପ୍ କରିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଏଠି ଫିଲ୍ଅପ୍ କରିବେ। ଟେନ୍ଥର କେତେ mark secured, grade division and +2, +3 and diploma in computer science, then salary person ହେଇଥିବ ଅମିନ। ଓକେ, ଦେନ୍ ଏସବୁ ଡିକ୍ଲେୟାର ଏବଂ ସିଗ୍ନେଚର୍ କରିକି ଆପଣମାନେ ଆଟାଚ୍ କରିକି ପଠାଇ ପାରିବେ। ତ ଆପଣମାନଙ୍କୁ ଏହି ଇନଫର୍ମେସନ୍ କେମିତି ଲାଗିଲା ଆଉ ଆପଣମାନେ କେଉଁ ପ୍ରକାରର ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାରର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚାଇବି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବ। Thank you friends, ରହିଲି।